ତଦନ୍ତରେ ଯାହା হয় ଯୋଉ ଦିଗକୁ ଟଚ୍ କରିବା କଥା କରେ। ମୁଁ ବର୍ତ୍ତମାନ ପହଞ୍ଚିଲି, ମୁଁ ଜଷ୍ଟ ଡିସ୍କସନ୍ କରିବି ଆପଣଙ୍କର ଆମର ADG ସାଙ୍ଗରେ, କ'ଣ ଦରକାର, କ'ଣ ସେ କରିଛନ୍ତି, ମୁଁ ବି ଟିକେ ଭେରିଫାଏ କରିନି ଏପର୍ଯ୍ୟନ୍ତ। ତେଣୁ କ'ଣଟା ଦରକାର ଆଉ ଫର୍ଦର ହେବ ମୁଁ କହିବି ଡିସ୍କସନ୍ କଲା ପରେ କାଲି ଟୁମୋରୋ।
ସାର୍, ଆପଣଙ୍କ ଏ ତଦନ୍ତ
ଲାଗିବାର ନଥାଏ, କୌଣସି କେସ୍ କିଛି ଲାଗେ ନା, ଏଭ୍ରିଥିଙ୍ଗ ଡିପେଣ୍ଡ ନ୍ୟାଚୁରାଲ ଏଭିଡେନ୍ସ। ଯାହା ଏଭିଡେନ୍ସ ଆସିବ, ମ୍ୟାଟେରିଆଲ ଯଦି ଆସିବ କିଛି, ଯାହା ମ୍ୟାଟେରିଆଲ ଆସିବ ତା ଉପରେ। ତେଣୁ ବର୍ତ୍ତମାନ ସୁଦ୍ଧା କ'ଣ ଆସିଛି ଆଉ କ'ଣ ଆସିବାର ଅଛି।
କ୍ରାଇମର ମୋଟିଭ ଜଣା
ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। କାଲି ଯାଇପାରେ, କାଲି ଯାଇପାରେ।
ସାର୍, କ୍ରାଇମ୍ ସିନ୍ ରିକ୍ରିଏସନ କିଛି ସାହାଯ୍ୟ କରି ତଦନ୍ତ କରୁଛି?
ନା। ହଁ, ଅବଭିୟସଲି। ଓକେ, thank
ଅଲଗା କିଛି ପରୀକ୍ଷା ହବ ସାର୍?
କରିନି, ଆଲୋଚନା କରିବି ରାତିରେ। ଯାଉଛି ଏବେ, ଜଷ୍ଟ ଯାଉଛି, ମୁଁ ରାତିରେ କଥା ହେବି। ତଦନ୍ତରେ ଯାହା হয় ଯୋଉ ଦିଗକୁ ଟଚ୍ କରିବା କଥା କରେ। ମୁଁ ବର୍ତ୍ତମାନ ପହଞ୍ଚିଲି, ମୁଁ ଜଷ୍ଟ ଡିସ୍କସନ୍ କରିବି ଆପଣଙ୍କର ଆମର ADG ସାଙ୍ଗରେ, କ'ଣ ଦରକାର, କ'ଣ ସେ କରିଛନ୍ତି, ମୁଁ ବି ଟିକେ ଭେରିଫାଏ କରିନି ଏପର୍ଯ୍ୟନ୍ତ। ତେଣୁ କ'ଣଟା ଦରକାର ଆଉ ଫର୍ଦର ହେବ ମୁଁ କହିବି ଡିସ୍କସନ୍ କଲା ପରେ କାଲି ଟୁମୋରୋ।
ସାର୍, ଆପଣଙ୍କ ଏ ତଦନ୍ତ
ଲାଗିବାର ନଥାଏ, କୌଣସି କେସ୍ କିଛି ଲାଗେ ନା, ଏଭ୍ରିଥିଙ୍ଗ ଡିପେଣ୍ଡ ନ୍ୟାଚୁରାଲ ଏଭିଡେନ୍ସ। ଯାହା ଏଭିଡେନ୍ସ ଆସିବ, ମ୍ୟାଟେରିଆଲ ଯଦି ଆସିବ କିଛି, ଯାହା ମ୍ୟାଟେରିଆଲ ଆସିବ ତା ଉପରେ। ତେଣୁ ବର୍ତ୍ତମାନ ସୁଦ୍ଧା କ'ଣ ଆସିଛି ଆଉ କ'ଣ ଆସିବାର ଅଛି।
କ୍ରାଇମର ମୋଟିଭ ଜଣା
ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। କାଲି ଯାଇପାରେ, କାଲି ଯାଇପାରେ।
ସାର୍, କ୍ରାଇମ୍ ସିନ୍ ରିକ୍ରିଏସନ କିଛି ସାହାଯ୍ୟ କରି ତଦନ୍ତ କରୁଛି?
ନା। ହଁ, ଅବଭିୟସଲି। ଓକେ, thank
ଅଲଗା କିଛି ପରୀକ୍ଷା ହବ ସାର୍?
କରିନି, ଆଲୋଚନା କରିବି ରାତିରେ। ଯାଉଛି ଏବେ, ଜଷ୍ଟ ଯାଉଛି, ମୁଁ ରାତିରେ କଥା ହେବି।